ଢେଙ୍କାନାଳରେ ସୂଚନା ଅଧିକାର କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପୋଲିସର ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆକ୍ରମଣରେ ବ୍ୟବହୃତ ଅସ୍ତ୍ର ଓ ମୋଟର ସାଇକେଲ ମଧ୍ୟ ଜବତ। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଦେଉଳ ସାହି ଅଞ୍ଚଳରେ ରହୁଥିବା ସୂଚନା ଅଧିକାର କର୍ମୀ ପ୍ରିୟବ୍ରତ ଗଡ଼ନାୟକଙ୍କୁ ଗତ ମଙ୍ଗଳବାର ଦୁର୍ବୃତ୍ତମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ସୂଚନା ଅନୁସାରେ, ଟାଉନ ଥାନା ଅଞ୍ଚଳର 55 ନମ୍ବର ଜାତୀୟ ରାଜପଥ ନିକଟରେ ପ୍ରିୟବ୍ରତଙ୍କ ଉପରେ ଚାରି ଜଣ ଯୁବକ ଅଚାନକ ଆକ୍ରମଣ କରିଥିଲେ। କେବଳ ଆକ୍ରମଣ ନୁହେଁ, ଦୁର୍ବୃତ୍ତମାନେ ତାଙ୍କ କାରକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ଆକ୍ରମଣରେ ପ୍ରିୟବ୍ରତ ଗଡ଼ନାୟକ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ସାମାଜିକ କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସଦର ଥାନା ଗୁଣ୍ଡିଚାପଡ଼ା ଗ୍ରାମର ଏସ୍କେ ଧୋନିଙ୍କ ପୁଅ ଏସ୍କେ ମବେଶ୍ୱର ଓରଫ ଚୁଇଁ, ବୟସ 24 ବର୍ଷ। ସେହିପରି ଏସ୍କେ ମୋଜାହର, ବୟସ 25 ବର୍ଷ, ଟାଉନ ଥାନା ଅନ୍ତର୍ଗତ ଦୁର୍ଗା ବଜାରର ସାନୁ ମହାନ୍ତି, ବୟସ 26 ବର୍ଷ ଏବଂ ଜଗତସିଂହପୁର ଜିଲ୍ଲା ରସାଳପୁର ଅଞ୍ଚଳର ଅମିତ କୁମାର ନାଥ। ପୋଲିସ ଅଭିଯୁକ୍ତମାନଙ୍କୁ ନିକଟରୁ ଗୋଟିଏ ବୁଲେଟ୍ ମୋଟର ସାଇକେଲ ଓ ଗୋଟିଏ ପଲସର ମୋଟର ସାଇକେଲ ଜବତ କରିଛି। ଏହା ସହ ଆକ୍ରମଣରେ ବ୍ୟବହୃତ ଲୁହା ପାଇପ୍ ଓ ଲୁହା ଛଡ଼ ମଧ୍ୟ ଜବତ କରାଯାଇଛି। ଏନେଇ ଟାଉନ ଥାନା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ଅଧିକାର କର୍ମୀଙ୍କ ଉପରେ ଏଭଳି ମରଣାତ୍ମକ ଆକ୍ରମଣ ଘଟଣା ଏବେ ଢେଙ୍କାନାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।